ହଁ, ଠିକ କଥା ହେଲା ରହିବ ନାଇଁ।
ହୁଁ।
ସେ ଅଫିସର ନାହିଁ 15 ତାରିଖ ପ୍ରଧାନମନ୍ତ୍ରୀ ଇଏ କରିଛି।
ହଁ, ଇଏ କାଇଁ ପାଶେ ବସ, କେନ୍ତା କେନେ ଠିକ୍ ଅଛି?
ହେଲେ
ହଁ, ଚଲବା ହେତି।
କେନ ସେ କହିବେ ନା କେନ ବସେ ଠିକ୍ ହେବାଟା।
ହଁ, ଠିକ୍ ଅଛି।
କେନ୍ ସେ ଅଫିସର ନାଁ ସେଟା ବିଜି।
ଠିକ୍ ଅଛି। ହଁ, ଯେନ୍ କଥା କହୁଛ କହ ସେଟା।
ଗାଁ ପରଦିନ ଆସିଲେ ଗାଁରେ
ଆମର ଏଇ ବେପାଲି ମାଟିରେ ଆପଣ ଆସିଥିବାରୁ ଆମର୍ ବେପାଲିନୁ ବଡ଼ଗାଁ ବ୍ଲକନୁ ବହୁତ ବହୁତ ସ୍ୱାଗତ।
ନି ହେ ସ୍କୁଲ ପାଇଁ ପ୍ରଧାନମନ୍ତ୍ରୀ ସବୁ ଯେନ୍ ଜାଗାରେ ସବୁ ହେଇକି
ଆଚ୍ଛା,
ନି ଫିଲ୍ଡ
ଗ୍ରୁପ ଭିତରୁ ବି ମୃଦୁଟେ ଅଭିନନ୍ଦନ।
ଆଉ ବହୁତ ବହୁତ ଧନ୍ୟବାଦ। ହଁ ଆଜ୍ଞା।
ହାଇସ୍କୁଲ ହେଲିକପ୍ଟର
ତ ଆମେ ଆମର ଏଇ ସମ୍ବଲପୁରୀ କଲା ସଂସ୍କୃତି ସୁନ୍ଦରଗଡ଼ ଗୋଟେ ଅନୁଷ୍ଠାନ ଗଢ଼ିଛୁ।
ଏନା କେନ୍ ଗୋଟେ ଡେଟ୍ ଦେଇକି ସେ ଫୋନ୍ କରିବି।
ଓହୋ, କରାହେଇଛି ନା କେନ୍ ଜାଗା ଏଇଟା?
ହଁ, ସେ ଆମର ଟନିଶ ଭାଇ ଜନ୍ମଦାତା।
ଜିଲ୍ଲା ଅଫିସର କଥା ଲାଗିବ ଜିଲ୍ଲା ସେ ନବୀନ ସେମାନେ ବନ୍ଦ ଅଛନ୍ତି।
ହଁ, ମୁଁ ଦୁଷ୍ମନ୍ତ ଭୋଇ, ବେପାଲି ଧୁମାଡ଼ାର ସଂଯୋଜକ ସୁନ୍ଦରଗଡ଼ର।
ତ ସେ ଅଫିସର ନାହିଁ ସବୁ ହେଲେ ଡିଜିଟାଲ କରିକି ସବୁ କଲେକ୍ଟର
ଆଚ୍ଛା।
ତ ଆମେ ଏଇ ଅନୁଷ୍ଠାନକେ କେତେ କେନ୍ତା ବଢ଼େଇ ପାର୍ମା, ଟିକେ ଆପଣଙ୍କର ଆଶୀର୍ବାଦ ଦରକାର।
ଭାଇ ଜାଗା ସବୁ ସିଲେକ୍ସନ୍ ନିହା ଯେନ୍ କାଲି ଗୋଟେ ଜାଗା ସିଲେକ୍ଟ କରିବେ, ସେ ଅଫିସର ନାହିଁ।
ତ ଟିକେ ପଦେ କହିବେ। ଆଉ ମୋର୍ ମତେ ରଙ୍ଗବତୀ ଜରିଆରେ ପୁରା ସାରା ବିଶ୍ୱ ଦରବାରରେ ଆପଣ ମୋର୍ ପରିଚୟ ଦେଇପାରିଲେ, ପଶ୍ଚିମ ଓଡ଼ିଶାକେ ଟେକ୍ ରଖିପାରିଲେ, ତ କିଛି ଚାହିଁବି ଆପଣ କହିବେ।
15 ଦିନ ପ୍ରଧାନମନ୍ତ୍ରୀ ଯେତିକି କଲେକ୍ଟର ସୁଦ୍ଧା ସବୁ ଯେନ୍ ନିହା ବନାଏ ବଡ଼ ସେ ତ ଭୋଇ ପଇଲେ ଆଇଛି ଭୋଇପାଲି ଅଫିସର ହେଲେ ଗାଁ ଟିକେ ବତାଇଲେ ବୋଲେ ସେ ଅଫିସର 15 ତାରିଖ ହେଲା।
ଆଉ ପରେ କି ଆମର ଅନୁଷ୍ଠାନ ବି ଆଗକେ ବଢ଼ି ପାରବା, ସମ୍ବଲପୁରୀ ଭାଷା ବଢ଼ି ପାରବା, କଲା ସଂସ୍କୃତି ପରମ୍ପରା ବଢ଼ି ପାରବା।
ସେ ବହୁତ
ତ ଆମର ଜିଲ୍ଲା ସଂସ୍କୃତି ଅଧିକାରୀ ଜଣେ ଅଛନ୍ତି ନାଇଁ ସୁନ୍ଦରଗଡ଼ ଅଛନ୍?
ଆଉ ବହୁତ କମି ଅଛି।
ରେଜିଷ୍ଟ୍ରି ହେଇଛେ ସଂସ୍ଥାଟା?
ସେଇଟା ରେଷ୍ଟ୍ରିକ୍ଟ ନାହିଁ କରା ନିଆ ହୁଏ।
ହେଁ, ନି ହେଇନା ନିଆ। ଠିକ୍ ଅଛି, ରେଜିଷ୍ଟ୍ରି କରିକିରି ତାଙ୍କର ଥ୍ରୁରେ ସଂସ୍କୃତି ବିଭାଗ ଭୁବନେଶ୍ୱରରେ ପଠାମା।
ସରପଞ୍ଚ ଅର୍ଡ଼ର ସେମିତି
ହୁଁ।
ସେ କିଛି ଫଣ୍ଡସ୍ ଦେବା, କିନ୍ତୁ 3 ବର୍ଷ ରେଜିଷ୍ଟ୍ରି ନୁହେଁ କର ନା।
କେନ୍ ଜାଗା
ରେଜିଷ୍ଟ୍ରି ହେବା 3 ବର୍ଷ ଗଲା ଉତରୁ ଯାଇକିରି ତୁମର ସଂସ୍ଥାଟାକେ ସେ ସରକାର ଗ୍ରହଣ କରବା।
କେନ୍ ଜଣା
ଆଜ୍ଞା।
ତ ରେଜିଷ୍ଟ୍ରିଟା ଜଲ୍ଦି କରିଦିଅ, 3 ବର୍ଷ ପରେ ଯାଇକିରି ମିଲବା, ସେମିତି ତ ନି ଦିଅ।
ନିୟମ ବାହାରି ତୁମ ଘର।
ଆମର ନେ ହେନ୍ତା କ୍ରୀଡ଼ା ରଙ୍ଗବତୀ କ୍ରୀଡ଼ା ସଂସ୍କୃତି ଏକାଡେମୀ ରେଜିଷ୍ଟ୍ରି କରିଛନ୍, ଏ ବର୍ଷ 4 ବର୍ଷ ହେଇଗଲାନ।
ଆଜ୍ଞା।
ଏ ବର୍ଷ ଆପ୍ଲାଏ କଲେ ସେମାନେ ପାଇବେ। କଳାକାର ଭତ୍ତା ପାଉଛନ୍ କି ନାଇଁ? ଇହାଦେ ଆମର ଯେନ୍ମାନେ
ମୋରଟା କଳାକାର ଭତ୍ତା ଜଣା ପଡ଼ୁନି।
ଯେନ୍ମାନେ ବୟସ ହେଲାନ ପାଉଛନ୍,
ହଁ, ବହୁତ ଅନେକ ଲୋକ ପାଉଛନ୍, କଳାକାର ଭତ୍ତା ପାଉଛନ୍।
ବୟସ ହେଲେ ଯାଇକିରି ପାଇବେ।
ଆଜ୍ଞା।
ସରପଞ୍ଚ ଢଙ୍ଗେ ନାଇଁ ଯାହା ହେଲେ
ଟିକେ ପଳେଇ ଆସନ୍ତୁ।
ବୋଇଲେ ଆଗ ସରପଞ୍ଚ ଥିଲେ ଆଜ୍ଞା ନାଇଁ।
ଏଥର ଫେର ବନାବୁ, ଏଥର ଫେର ବନାବୁ।
ହେଁ, ହଁ, ଫିର ଏଖେନ୍ ହେଇଯିବ।
ହଇ।